ପୁଣି ନୀଳଗିରି ଅଯୋଧ୍ୟାରେ ଦେଖିବାକୁ ମିଳିଛି ହାତୀର ଉପଦ୍ରବ। ପ୍ରତିଦିନ ମାଳ ମାଳ ହାତୀ ଆସୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଲୋକଙ୍କର କ୍ଷତି କରୁଛନ୍ତି, ଯାହାଫଳରେ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମ ସହିତ ସେ ବିଷୟରେ କିଛି ଆଲୋଚନା କରିବା ପାଇଁ ଜଣେ ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ଦେବା। ଆଜ୍ଞା, କ'ଣ କହିବେ, ହାତୀ କେତେ ଦିନ?
ହାତୀ 2 ଦିନ ହେଲା ପଳେଇଥିଲା। ଆଜି ଫେରେ ରେମୁଣା ହାତୀ ଅଯୋଧ୍ୟାକୁ ପଶିଛି ପାଟଣା ଦେଇକି। ଆଉ କାହାର କିଛି କ୍ଷତି କରୁନାହିଁ, ରାସ୍ତା ରାସ୍ତା ଚାଲିଛି। ଆଉ ଏଇ ଗୋପାଳପୁର ଜଙ୍ଗଲକୁ ପଶିଲେ। ଆଉ ପୂର୍ବରୁ ଆସିକି କ୍ଷତି, ଧାନ ଗୋଟେ 4 ଏକର ଖଣ୍ଡେ ବିଲ ଡେଲି ସନ୍ଧ୍ୟା ବାଜିଲା ଖାଉଛି।
ପୂର୍ବରୁ ଆସିକି?
ଲାଇନ୍ ଡେଲି ଡେଲି କଟି ଯାଉଛି ଲାଇନ୍।
କେତେ ଆସୁଛନ୍ତି ହାତୀ?
ଗୋଟିଏ, ସେ ଗୋଟିଏ ହାତୀ, ଦନ୍ତା ହାତୀ ଗୋଟିଏ ଆସୁଛି। ଆଉ ଆସିନାହାନ୍ତି। ସେ ହାତୀ ଯେଉଁ ମାଳ ହାତୀ ଆମର 100ଟା ପାଖାପାଖି ହାତୀ ଆସନ୍ତି, ଆସିନାହାନ୍ତି।
ଏ ବିଷୟରେ ଆମର ବନ କର୍ମଚାରୀ ସବୁ ଯାଉଛନ୍ତି?
ଆସୁଛନ୍ତି ବନ କର୍ମଚାରୀ, ତାଙ୍କୁ ପିଛାଡ଼ି ଚାଲିଛନ୍ତି। ଆଉ ଗାଁ ଲୋକ ବି ତାଙ୍କୁ ପିଛାଡ଼ି ଚାଲିଛନ୍ତି କିଛି। ଆଉ ଅସୁବିଧା କିଛି ନାହିଁ, କିଛି କରୁନାହିଁ, କ୍ଷତି କରୁନାହିଁ।
ଆଉ କ'ଣ ସବୁ ଅସୁବିଧା ହେଉଛି?
କେବଳ ହଁ ଘର କିଛି ଭାଙ୍ଗି ଦେଇଛନ୍ତି। ଯେଉଁଟା ହାଣ୍ଡିଆ ଫାଣ୍ଡିଆ ରଖୁଛନ୍ତି, ହାଣ୍ଡିଆ ଖାଦ୍ୟ ଆଉ ପଣସ ଖାଉଛନ୍ତି, ଆମର ପଣସ ଯାଉଛନ୍ତି।
ପାଇକି ଯାଉଛନ୍ତି।
ଆଉ ସେଠି ଗୋଟେ ଜଙ୍ଗଲ ଭିତରେ ଆମର ସେ ଗୋଟେ ଅଛି, ଧାନ ଚାଷ ହେଉଛି, ସେଠି ନଷ୍ଟ କରୁଛନ୍ତି ଜିନିଷ ସବୁ।
ବିଦ୍ୟୁତ କାଟ?
ବିଦ୍ୟୁତ କାଟ ହେଉଛି।
ଆଜି କେତେଟା ହାତୀ ଆସୁଛନ୍ତି?
ଆଜି ଗୋଟିଏ ଆସିଛି, ଗୋଟିଏ ଆସିଛି ଜଙ୍ଗଲ, ଗୋପାଳପୁର ଜଙ୍ଗଲକୁ ପଶିଲା, ରାସ୍ତା ରାସ୍ତା ଚାରି ରାସ୍ତା ଟିକେ ଆଉ।
ତେବେ ଶୁଣୁଥିଲେ କି ଆଜି ଗୋଟିଏ ହାତୀ, ଦନ୍ତା ହାତୀ ଆସି ଗାଁର ବିଭିନ୍ନ ଗଳିକନ୍ଦିରେ ଚାଲୁଛି। ତାକୁ ବନ କର୍ମଚାରୀ ମଧ୍ୟ ତାକୁ ଛାଡ଼ିବାର ବ୍ୟବସ୍ଥା କରିଛି ପାଖ ଗୋପାଳପୁର ଜଙ୍ଗଲରେ। ତ ଲୋକମାନଙ୍କର କହିବା କଥା କି ହାତୀ ଆସିବାରୁ ଲାଇନ୍ କାଟ ହେଉଛି, ଲୋକ ହଇରାଣରେ ପଡ଼ୁଛନ୍ତି, ଏସବୁ ସମସ୍ୟା ରହୁଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।